ବାପା, ଏ ବାପା, ତମେ ଜାଣିଛ, ପିଲାବେଳେ ଆମ ଗାଁକୁ ମାଙ୍କଡ଼ ନଚାଳି ମାନେ ଆସନ୍ତି, ମାଙ୍କଡ଼ ନଚାନ୍ତି। ମାଙ୍କଡ଼ ନଚାଳି ଲୋକମାନଙ୍କୁ ରୁଣ୍ଡ କରିସାରିବା ପରେ ପ୍ରଥମେ ଡମ୍ବୁରୁ ବଜାଏ, ତାପରେ ମାଙ୍କଡ଼ଟି ମାଙ୍କଡ଼ ନଚାଳି ଚାରିପଟେ ବୁଲେ। ତାପରେ ମାଙ୍କଡ଼ ନଚାଳି ମାଙ୍କଡ଼କୁ କେତେଟା ପ୍ରଶ୍ନ ପଚାରେ। ନମସ୍କାର, ମୁଁ ବେବି ମଣ୍ଡଳ। ଆଉ ଜର୍ଣ୍ଣି ଚକୋଲେଟ୍ ରଙ୍ଗମଞ୍ଚର ଭଲ ଏକ୍ସପିରିଏନ୍ସ ଥିଲା, ଆଉ ସେଇଠି ବି ଭଲ ଭଲ ନାଟକ କରିଥିଲି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଏଇଠି ବି ମାନେ ଫାର୍ଷ୍ଟ ନାଟକ ମୋର ହାଜିରା ସାର୍ଙ୍କର ଡିରେକ୍ସନରେ ମୋତେ ମିଳିଛି, ଆଉ ମୁଁ ବହୁତ ହାପି ଯେ କି ସାର୍ଙ୍କ। ନାଟକ ନାଁ ହେଉଛି କିଏ କାନ୍ଦି ନାହଁ ହାତ ଟେକ। ମୋ ଚରିତ୍ର ରାକ୍ଷୀ, ମାନେ ଭଲ ଗୋଟେ ପଜିଟିଭ୍ କ୍ୟାରେକ୍ଟର। ଆଉ ଅବଭିୟସଲି କାନ୍ଦୁଛି ନିହାତି। ବାପା, ଏ ବାପା, ତମେ ଜାଣିଛ, ପିଲାବେଳେ ଆମ ଗାଁକୁ ମାଙ୍କଡ଼ ନଚାଳି ମାନେ ଆସନ୍ତି, ମାଙ୍କଡ଼ ନଚାନ୍ତି। ମାଙ୍କଡ଼ ନଚାଳି ଲୋକମାନଙ୍କୁ ରୁଣ୍ଡ କରିସାରିବା ପରେ ପ୍ରଥମେ ଡମ୍ବୁରୁ ବଜାଏ, ତାପରେ ମାଙ୍କଡ଼ଟି ମାଙ୍କଡ଼ ନଚାଳି ଚାରିପଟେ ବୁଲେ। ତାପରେ ମାଙ୍କଡ଼ ନଚାଳି ମାଙ୍କଡ଼କୁ କେତେଟା ପ୍ରଶ୍ନ ପଚାରେ। ଏ ମାଙ୍କଡ଼, ତୁ କହିପାରିବୁ ସେ ରାଉତ ଘରର ଝିଅ ପାସ୍ କରିବ କି ନାହିଁ? ମାଙ୍କଡ଼ଟି ମୁଣ୍ଡ ହଲେଇ ହଁ କରେ। ମାଙ୍କଡ଼ ନଚାଳି ପୁଣି ମାଙ୍କଡ଼କୁ ପଚାରେ, କହିପାରିବୁ? ଫିଲହାଲ ତ ମୁଁ ଏବେ ଗୋଟେ କରୁଛି, କିନ୍ତୁ ଆହୁରି ବି ତିନିଟା କରିବାର ଅଛି, ବଟ୍ କିଛି ଠିକ୍ ନାହିଁ, ମେ ବି ଦୁଇଟା ବି କରିପାରେ। ମାନେ ମୋତେ ତ ସମସ୍ତଙ୍କ ଅଭିନୟ ଭଲ ଲାଗେ, କାହିଁକିନା ଏଇଟା ଗୋଟେ ଅଲଗା ପ୍ଲାଟଫର୍ମ, ତ ସମସ୍ତଙ୍କଠାରୁ କିଛି କିଛି ଶିଖିବାର ଅଛି। ସମସ୍ତଙ୍କ ଆକ୍ଟିଂ ମୋତେ ଭଲ ଲାଗେ, ସମସ୍ତଙ୍କଠୁ ମାନେ ଯାହାକୁ ବି ଦେଖେ ମୋତେ ସମସ୍ତଙ୍କ ଭିତରେ କିଛି ୟୁନିକ୍ ଲାଗେ। ଯାତ୍ରା ବାସ୍ ଗୋଟେ ବର୍ଷ, ଆର ବର୍ଷ ହଁ ଏଇଟା ଗୋଟେ ବର୍ଷ। ଅଫକୋର୍ସ ଘରେ ଯଦି ପରମିସନ୍ ନ ଦେଇଥାନ୍ତେ ତାହେଲେ ମୁଁ କେବେ ବି ଏଇ ଫିଲ୍ଡକୁ ଆସିପାରିନଥାନ୍ତି। ଆଉ ହଁ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡ଼େଣ୍ଟ, ତ ମୁଁ ବହୁତ ସାରା ଥିଏଟର୍ କରିଛି, ବହୁତ ମାନେ ବହୁତ ସାରା ଡ୍ରାମା କରିଛି। ତାପରେ ମୁଁ ସିରିଏଲ୍ କରୁଥିଲି, ସିରିଏଲ୍ ପରେ ଯାତ୍ରା। ସେଇଟା ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ ସିଏ କ'ଣ କରିବେ, କିନ୍ତୁ ହଁ ତାଠୁ ବି ଅଧିକ ଅଡ଼ିଏନ୍ସ ଯଦି ଆମକୁ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ମିଳିଲା, ତାହେଲେ ମେ ବି ଆମେ ଖଣ୍ଡଗିରି ବି ଯାଇପାରୁ। କ'ଣ କହିବି, ମୁଁ ଯାତ୍ରା ଧଉଳିକୁ ଆସିଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ କି ଆପଣମାନେ ଆସିବେ। ଯେମିତି ଯାତ୍ରା ଧଉଳିକୁ ଏତେ ବର୍ଷ ଧରି ଭଲ ପାଇବା ଦେଉଥିଲେ, ସବୁ ଆର୍ଟିଷ୍ଟମାନଙ୍କୁ ଏତେ ସାରା ସପୋର୍ଟ କରୁଥିଲେ, ଆଶୀର୍ବାଦ ଦେଉଥିଲେ, ସେମିତି ମୁଁ ବି କହିବି ଯେ ଆପଣମାନେ ଏ ବର୍ଷ ବି ଆସନ୍ତୁ, ଆସିକି ଆମ ନାଟକ ଗୁଡ଼ିକୁ ଦେଖନ୍ତୁ। ମୁଁ ଜାଣିଛି ଯେ କି ଆପଣମାନେ ବହୁତ ହି ବହୁତ ହି ଏନ୍ଜୟ କରିବେ, ଆଉ ଏନ୍ଜୟ କରିବା ସହିତ ଆମମାନଙ୍କୁ ସେତିକି ସପୋର୍ଟ ଆଉ ଭଲ ପାଇବା ବି ଦିଅନ୍ତୁ।